ହେ ଡିୟର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ହିଷ୍ଟ୍ରିର 2-3 ମାର୍କ କୋଶ୍ଚିନ୍ ଗୁଡ଼ିକ। ପିଲାମାନେ, 2-3 ମାର୍କ ସିଲେକ୍ସନ୍ ଆପଣଙ୍କୁ ମୁଁ ଦେଇଦେଇଛି, ତ ସେଗୁଡ଼ିକର ଆଜି ଆମେ ଆନ୍ସର୍ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତ ଯେଉଁମାନେ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ପିଲାମାନେ, ସେଇଠୁ ଜଏନ୍ ହେଇଯିବେ। ଏବଂ ଯେଉଁମାନେ ଆମର VST ଗୁଡ଼ିକ ଦେଖିନାହାନ୍ତି, ତ ଜଲ୍ଦି ଯାଇ ଦେଖିଦିଅନ୍ତୁ ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ VST ଗୁଡ଼ିକ ଆମେ ଆଲୋଚନା କରିଛନ୍ତି ଏବଂ 50 ମାର୍କ, 50ଟି MCQ ଆମେ ଡିସ୍କସନ୍ କରିସାରିଛନ୍ତି। ତ ପିଲାମାନେ, ଆଜି ଆମେ 2-3 ମାର୍କ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ। ପିଲାମାନେ, ଟିକେ ସମସ୍ତେ ଟିକେ ସପୋର୍ଟ କର ପିଲାମାନେ। ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ଆମର 150 ସବସ୍କ୍ରାଇବର ମେମ୍ବର୍ସ ପୂରଣ ହେଇଯାଇଛନ୍ତି ପିଲାମାନେ। ତ ଟିକେ ସମସ୍ତେ ଟିକେ ସପୋର୍ଟ କର ସମସ୍ତେ। ତ ଚାଲନ୍ତୁ ପିଲାମାନେ, କୋଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓଟା ଟିକେ ଲେଟ୍ ହେବ ପିଲାମାନେ, କାରଣ ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିବାର ଅଛି, 2-3 ମାର୍କ କୋଶ୍ଚିନ୍ ଗୁଡ଼ିକ। ଚାଲନ୍ତୁ। ତ ତ୍ରିପିଟକ ସମ୍ପର୍କରେ ଲେଖ। ତ ପ୍ରଥମେ ଦେଖିବା, ବୌଦ୍ଧମାନଙ୍କ ପବିତ୍ର ସାହିତ୍ୟ ବା ଧର୍ମଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ତ୍ରିପିଟକ ତିନି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମ ହେଉଛି ଆମର ବିନୟ ପିଟକ, ଦ୍ୱିତୀୟରେ ସୂତ୍ର ପିଟକ ଏବଂ ତୃତୀୟରେ ଆମର ଅଭିଧର୍ମ ପିଟକ। ତ ବିନୟ ପିଟକରେ ବୌଦ୍ଧ ଭିକ୍ଷକମାନଙ୍କର କର୍ତ୍ତବ୍ୟ ଓ ବୌଦ୍ଧ ସଂଘର ପରିଚାଳନା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସୂତ୍ର ପିଟକରେ ବୁଦ୍ଧଙ୍କର ଧର୍ମୋପଦେଶମାନ ବର୍ଣ୍ଣନା କରାଯାଇଛି। ଅଭିଧର୍ମ ପିଟକ ବୌଦ୍ଧ ଧର୍ମର ଅନ୍ତର୍ନିହିତ ଦର୍ଶନମାନ ବ୍ୟାଖ୍ୟା କରାଯାଇଛି। ତ ପ୍ରଥମ ସରିଲା ପିଲାମାନେ ତ୍ରିପିଟକ ସମ୍ପର୍କରେ। ତ ମୌର୍ଯ୍ୟ ରାଜତ୍ୱ ରାଜକୁମାରମାନଙ୍କର ଭୂମିକା କ'ଣ ଦେଖିବା, 2 ନମ୍ବର କ୍ୱେଶ୍ଚିନ୍। ତ ଶିଳାଲିପିରୁ ଜଣାଯାଏ ଯେ ଅଶୋକ ତିନି ଶ୍ରେଣୀର ରାଜ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥିଲେ। ସେମାନଙ୍କ ମଧ୍ୟରୁ ରାଜକୁମାରମାନେ ଥିଲେ ଅନ୍ୟତମ। ରାଜକୁମାରମାନଙ୍କୁ ଲୋକମାନଙ୍କର କଲ୍ୟାଣ ଓ ସମୃଦ୍ଧି କାର୍ଯ୍ୟ ଅଶୋକ ବିନିଯୋଗ କରୁଥିଲେ। ଇଚ୍ଛା ଅନୁଯାୟୀ ପୁରସ୍କୃତ କରିବା ଓ ଦଣ୍ଡ ଦେବାର କ୍ଷମତା ସେମାନଙ୍କୁ ପ୍ରଦାନ କରାଯାଇଥିଲା। ରାଜକୁମାରମାନଙ୍କ ଜନ୍ମ ମୃତ୍ୟୁ ସମ୍ପତ୍ତି କ୍ଷମତା ଥିଲା। ସେମାନେ ଦୂତମାନଙ୍କ ମାଧ୍ୟମରେ ସମ୍ରାଟ ସହିତ ଯୋଗାଯୋଗ ରଖୁଥିଲେ। ତାପରେ ସପ୍ତମ ଶିଳାଲେଖାରେ ଉଲ୍ଲେଖ ରହିଛି ଯେ ରାଜକୁମାରମାନେ ନିଜର ଧର୍ମ ପ୍ରଚାର କାର୍ଯ୍ୟ ନିୟୋଜିତ କରୁଥିଲେ। ସେମାନେ ରଥିକମାନଙ୍କୁ କାର୍ଯ୍ୟ ତତ୍ପର ହେବାକୁ ନିର୍ଦ୍ଦେଶ ଦେଉଥିଲେ। ରାଜକୁମାରମାନଙ୍କର ଅଧୁନା ଜିଲ୍ଲାର ମାଜିଷ୍ଟ୍ରେଟଙ୍କ କାର୍ଯ୍ୟ ସହିତ ସମାନ ଥିଲା। ପିଲାମାନେ, ଏଇଟା ଗୋଟେ 1 ମାର୍କ MCQ ବି ଆମର ଆସିଗଲା। ଦେଖ, ରାଜକୁମାରଙ୍କ କାର୍ଯ୍ୟ ନା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହିତ ସମାନ ଥିଲା। ଏଇଟା ବି ଆସିପାରେ MCQଟା, ଦେଖିବେ ଦେବ ଭଲ ଭାବେ। ତ ସି ନମ୍ବର କ୍ୱେଶ୍ଚିନ୍ ଦେଖିବା। କାଳିଦାସ ସାଂସ୍କୃତିକ ସାହିତ୍ୟ ସମ୍ପର୍କରେ ଆଲୋଚନା କର। ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜ୍ୟସଭା ମଣ୍ଡନ କରୁଥିବା ନବରତ୍ନଙ୍କ ମଧ୍ୟରେ କାଳିଦାସ ଥିଲେ ସର୍ବଶ୍ରେଷ୍ଠ। ସାଂସ୍କୃତିକ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ତାଙ୍କ ଲେଖନୀ ମୁନରୁ ଝରି ଆସୁଥିଲା କୁମାର ସମ୍ଭବମ୍ ଏବଂ ରଘୁବଂଶ ନାମକ ଦୁଇଟି ମହାକାବ୍ୟ। ଗୀତ କବିତା ମଧ୍ୟରେ ମେଘଦୂତମ ଏବଂ ଋତୁସଂହାରମ ଥିଲା ଅନ୍ୟତମ ସୃଷ୍ଟି। କାଳିଦାସଙ୍କ ରଚିତ ନାଟକ ଗୁଡ଼ିକ ମଧ୍ୟରେ ଅଭିଜ୍ଞାନ ଶକୁନ୍ତଳମ୍, ମାଳବିକାମିତ୍ରମ୍ ଏବଂ ବିକ୍ରମ ବିଷୟମ୍ ଶ୍ରେଷ୍ଠ ଥିଲା। କାଳିଦାସଙ୍କ ରଚନା ଶୈଳୀ ଅତି ସରଳ, ସୁନ୍ଦର ଓ ଚିତ୍ତାକର୍ଷକ ଥିଲା। କାଳିଦାସ ସାହିତ୍ୟକୃତି ପାଇଁ ତାଙ୍କୁ ଭାରତର ସେକ୍ସପିୟର ରୂପେ ଅଭିହିତ କରାଯାଇଛି। ତ ପିଲାମାନେ, ଏଇଟା ଗୋଟେ 1 ମାର୍କ। କାଳିଦାସକୁ ମାନେ କାହାକୁ ଭାରତର ସେକ୍ସପିୟର ଭାବେ ରୂପିତ ଅଭିହିତ କରାଯାଇଛି ନା ପିଲାମାନେ କାହାକୁ ନା ଆମର କାଳିଦାସକୁ। 1 ମାର୍କ MCQଟା। ତ ଦେଖିବା ଆମେ third number, sorry, 2 number, Sheikh Najmuddin Auliya କିଏ? ତ ସୁଫି ସନ୍ଥ ବା ଫରିଦଙ୍କର ପ୍ରିୟ ଶିଷ୍ୟ ଥିଲେ ନିଜାମୁଦ୍ଦିନ ଆଉଲିଆ। ସେ 1236 ଖ୍ରୀଷ୍ଟାବ୍ଦରେ ବାଦାରୁନଠାରେ ଜନ୍ମଗ୍ରହଣ କରିଥିଲେ। ମାନବବାଦ ଥିଲେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ମାନବ ଜାତି ପ୍ରତି ପ୍ରେମ ଈଶ୍ୱରଙ୍କ ପ୍ରେମ ବୋଲି ବୁଝାଉଥାଏ। ସାଂସାରିକ ଆସକ୍ତିରୁ ମୁକ୍ତ ଲାଭ କରିବା ପାଇଁ ସେ ବୁଝାଉଥିଲେ ଯେ ତାଙ୍କୁ ତାଙ୍କର ଭକ୍ତମାନେ ଈଶ୍ୱରଙ୍କ ପ୍ରିୟ ନାମରେ ଆଖ୍ୟା ଦେଉଥିଲେ। ପିଲାମାନେ, ସରିଲା ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ ଆଣିଛି ଆପଣମାନଙ୍କ ପାଇଁ। ଆ ପୂର୍ବରୁ ଆମେ MCQ ବି ଡିସ୍କସନ୍ କରିସାରିଛନ୍ତି। ତ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖିନିଅନ୍ତୁ, ପ୍ଲେ ଲିଷ୍ଟରେ ଆମର ଆଭେଲେବୁଲ୍ ଅଛି। ବି ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦିୱାନ ଇ ଇସଲାମ କାର୍ଯ୍ୟ ବିଷୟରେ ସୂଚନା ଦିଅ। ତ ଦିୱାନ ଇ ରସଲାତ ଥିଲେ ମୌର୍ଯ୍ୟ ଶାସନର ବୈଦେଶିକ ମନ୍ତ୍ରୀ। ସେ ସର୍ବଦା ବହିର୍ଦେଶମାନଙ୍କ ସହିତ କୂଟନୀତି ସମ୍ପର୍କ ସ୍ଥାପନ କରିଥିଲେ। ବିଦେଶକୁ ଦୂତମାନଙ୍କୁ ପ୍ରେରଣ କରିବା ଓ ସେଠାରେ ଦୂତ ଗ୍ରହଣ କରିବା ତାଙ୍କର ପ୍ରଧାନ କାର୍ଯ୍ୟ ଥିଲା। ସେ ଗୁପ୍ତଚରମାନଙ୍କ ମଧ୍ୟରେ ବହିର୍ଦେଶ ଗୁଡ଼ିକର କାର୍ଯ୍ୟକଳାପ ଉପରେ ସଜାଗ ସୃଷ୍ଟି କରିଥିଲେ। ତ ପିଲାମାନେ, ଯେଉଁମାନେ ଆମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନା, ଜଲ୍ଦି ଯାଇ ଜଏନ୍ ହେଇଯାଅ, କାରଣ ଯେଉଁଗୁଡ଼ିକ ଆମେ ଡିସ୍କସନ୍ କରୁଛନ୍ତି ସବୁଗୁଡ଼ିକର PDF ଆପଣମାନଙ୍କୁ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ତ ଜଏନ୍ ହେଇଯାଆନ୍ତୁ, ଆପଣଙ୍କ ପାଇଁ ହିଁ ଭଲ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପିଲାମାନେ, ଜଏନ୍ ହେଇଯିବେ। ଯଦି କିଛି ଅସୁବିଧା ହୁଏ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ, ତାହେଲେ ଆପଣମାନେ କମେଣ୍ଟ କରିଦେବେ ଲିଙ୍କ୍ ସେଣ୍ଡ ମି, ତ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି ଲିଙ୍କ୍ ପର୍ସନାଲି। ତ ସି ନମ୍ବର ଦେଖିବା, ରହିଲା ଗ୍ରନ୍ଥ ରଚୟିତା କିଏ? ଏଥିରେ ସେ କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି ପିଲାମାନେ? ଦେଖିବା ଆନ୍ସର୍। ରହିଲା ଗ୍ରନ୍ଥ ଚତୁର୍ଦ୍ଦଶ ଶତାବ୍ଦୀର ବୈଦେଶିକ ପରିବ୍ରାଜକ ଇବନ ବତୁତାଙ୍କ ଦ୍ୱାରା ଲିଖିତ। ମରକ୍କୋର ସୁଲତାନ ଆବୁଲ ଇନାମଙ୍କ ନିର୍ଦ୍ଦେଶରେ 1354 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିବା ଏହି ପୁସ୍ତକଟି 1355 ଖ୍ରୀଷ୍ଟାବ୍ଦରେ ପୂର୍ଣ୍ଣତ୍ୱ ଲାଭ କରିଥିଲା। ଏହାର ଆରବିକ ଭାଷାରେ ଲେଖାଯାଇଛି। ରହିଲାଟା ଆରବିକ ଭାଷାରେ ଲେଖାଯାଇଛି। ତ ସେ ଏଥିରେ ଭାରତୀୟମାନଙ୍କର ଜୀବନଶୈଳୀ ତଥା ତତ୍କାଳୀନ ସାମାଜିକ ଅବସ୍ଥାକୁ ଅତି ଚମତ୍କାର ଶୈଳୀରେ ଫୁଟାଇ ରହିଛନ୍ତି। ସେ ଏହି ପୁସ୍ତକରେ ଭାରତୀୟ ନଡ଼ିଆ ଓ ପାନକୁ ଅତି ଚମତ୍କାର ଢଙ୍ଗରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ସରିଲା ଆମର। ତ ଡି ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ମୋଗଲ ଯୁଗର ଚିତ୍ରକଳା ସମ୍ପର୍କରେ ଲେଖ। ତ ଚିତ୍ରକଳା ପୁନରୁଦ୍ଧାର ପାଇଁ ମୋଗଲ ରାଜତ୍ୱ ପ୍ରସିଦ୍ଧ ଲାଭ କରିଥିଲା। ବାବର ନିଜେ ଚିତ୍ରଶିଳ୍ପୀ ନଥିଲେ ମଧ୍ୟ ସେ ଭାରତବର୍ଷକୁ ବହୁ ଚିତ୍ରଶିଳ୍ପୀ ଆଣି ଭାରତୀୟ ଚିତ୍ରଶିଳ୍ପକୁ ପ୍ରୋତ୍ସାହିତ କରିଥିଲେ। ସେହିପରି ହୁମାୟୁନ ପାରିସରରେ ଅବସ୍ଥା କରୁଥିବା ସମୟରେ ମୀର ଅଲ୍ତିବ୍ରଜ ଏବଂ ଖୁଆଜ ଅବଦୁଲ ସମାଦ ନାମକ ଲବ୍ଧପ୍ରତିଷ୍ଠ ଚିତ୍ରଶିଳ୍ପୀକୁ ତାଙ୍କ ସହିତ ଭାରତବର୍ଷକୁ ନେଇ ଆସିଥିଲେ ଓ ସେଇମାନେ ହୋଇଥିଲେ ଭାରତର ମୋଗଲ ଚିତ୍ରକଳାର ପ୍ରାଣ ପ୍ରତିଷ୍ଠାତା। ଏହି କଳା ଆକବରଙ୍କ ରାଜତ୍ୱ ବିକଶିତ ହୋଇଥିଲା। ମୋଗଲ ଚିତ୍ରକଳା ବାସ୍ତବ ପକ୍ଷେ ଜାହାଙ୍ଗୀରଙ୍କ ରାଜତ୍ୱ ଉନ୍ନତି ଚରମ ସୀମା ସ୍ପର୍ଶ କରିଥିଲା। ତ ପିଲାମାନେ, ଡି ନମ୍ବର ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସବୁଗୁଡ଼ିକ ପିଲାମାନେ ବଛା ବଛା କ୍ୱେଶ୍ଚିନ୍ ଆଣାହେଇଛି, ଆଲତୁ ଫାଲତୁ କ୍ୱେଶ୍ଚିନ୍ ନାହିଁ ପିଲାମାନେ, ସବୁଗୁଡ଼ିକ ବାଛି ବାଛି ଆଣାହେଇଛି। ତ ଥାର୍ଡ଼ ନମ୍ବର, ଜାଲିଆନବାଗ ଘଟଣା। ତ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜାଲିଆନବାଗ ଘଟଣା। ତ 1919 ମସିହା ଏପ୍ରିଲ 13 ତାରିଖ ଦିନ ପଞ୍ଜାବର ଜାଲିଆନବାଗଠାରେ ବହୁ ହିନ୍ଦୁ ସେମାନଙ୍କର ବୈଶାଖୀ ଉତ୍ସବ ପାଳନ ଅବସରରେ ଏକତ୍ରିତ ହୋଇଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ସଭା କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ ଇଂରେଜ ଜେନେରାଲ ଡାୟର ସୈନ୍ୟବାହିନୀ ସହ ସେଠାରେ ପହଞ୍ଚିଲେ। ସେ ବାଗର ଏକମାତ୍ର ପ୍ରବେଶ ଦ୍ୱାର ଅବରୋଧ କରି ନିରୀହ ଜନତାଙ୍କ ଉପରକୁ ଆଖିବୁଜା ଗୁଳି ଚାଳନା କରିଥିଲେ। ଏଥିରେ 500 ଲୋକ ନିହତ ଓ 1200 ଲୋକ ଆହତ ହୋଇଥିଲେ। ଏହାକୁ ଇତିହାସର ଜାଲିଆନବାଗ ହତ୍ୟାକାଣ୍ଡ କୁହାଯାଏ। ତ ଦେଖିବା, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ବିଟା, ତ ଆମେ ଡାଇରେକ୍ଟ ଏଇଟା ଦେଖିବା, ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ତ ନବ ଉତ୍କଳର ଅନ୍ୟତମ ନିର୍ମାତା ଥିଲେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। 1892 ମସିହାରେ ଏପ୍ରିଲ 26 ତାରିଖ ଦିନ ଗଞ୍ଜାମର ପାରଳାଖେମୁଣ୍ଡିଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଚେଷ୍ଟା ପାରଳାଖେମୁଣ୍ଡି ଓ ଅନ୍ୟାନ୍ୟ ଅଞ୍ଚଳକୁ ମାଦ୍ରାଜରୁ ଆସି ଓଡ଼ିଶାରେ ମିଶିଥିଲା। ସେ ଥିଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ତ ପିଲାମାନେ, ଇମ୍ପୋର୍ଟାଣ୍ଟ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମନେ ରଖନ୍ତୁ। 1924ରେ ସୀମା ନିର୍ଦ୍ଧାରଣ କମିଟି ଆଗରେ ସେ ଗଞ୍ଜାମକୁ ଓଡ଼ିଶା ସହିତ ମିଶାଇବାକୁ ଦାବି କରିଥିଲେ। ସେ ଇଂଲଣ୍ଡ ଯାତ୍ରା କରି ପ୍ରଥମେ ଗୋଲଟେବୁଲ ବୈଠକରେ ଓଡ଼ିଶା ଗଠନ ପ୍ରସଙ୍ଗର ଉପସ୍ଥାପନା କରିଥିଲେ। ଫଳରେ ଓଡ଼ିଶା ସୀମା ନିର୍ଦ୍ଧାରଣ ପାଇଁ ଇଂରେଜୀ ସରକାର ୱାର୍ଡେନ୍ କମିଟି ଗଠନ କରିଥିଲେ। 1933 ମସିହାରେ ସେ କେତେକ ଅନୁଗାମୀଙ୍କ ନେଇ ଇଂଲଣ୍ଡ ଯାତ୍ରା କରି ଜୟପୁର ଓ ପାରଳାଖେମୁଣ୍ଡି ଓଡ଼ିଶା ସହିତ ମିଶାଇବାକୁ ଦାବି କରିଥିଲେ। ସରିଲା ପିଲାମାନେ। ତ ଦେଖିବା ଆମେ ସିମଳା ଉଟିର ଶୈଳନିବାସ।
ତାହେଲେ ଯେତିକି ଗୁଡ଼ିଏ ଆପଣଙ୍କୁ କୋଶ୍ଚିନ୍ ଦେଇଥିଲି, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଭାରତୀୟ ଗ୍ରୀଷ୍ମର ଉତ୍ତାପ ଏବଂ ସମତଳ ଅଞ୍ଚଳର ଧୂଳିର ରକ୍ଷା ପାଇବା ପାଇଁ ବ୍ରିଟିଶ ଉପନିବେଶିକ ଭାରତକୁ ଶୈଳ ନିବାସ ଗୁଡ଼ିକ ବିକାଶ କରିଥିଲେ। 1815ରୁ 1600 ଗୁର୍ଖା ଯୁଦ୍ଧ ସମୟରେ ଇଂରେଜମାନେ ମୁସଲମାନଙ୍କ ଆନ୍ଦୋଳନ ଜଳବାୟୁ ସମ୍ପନ୍ନ ଗ୍ରାମ ଭାବରେ ମାନେ ଆବିଷ୍କାର କରିଥିଲେ। ତ 1864 ମସିହା ସିମଲାକୁ ଭାରତର ଗ୍ରୀଷ୍ମ ରାଜଧାନୀ ଭାବେ ଘୋଷଣା କରାଯାଇଥିଲା। ତ ପିଲାମାନେ, ଇମ୍ପୋର୍ଟାଣ୍ଟ, 1864 ସିମଲାକୁ ଭାରତର ଗ୍ରୀଷ୍ମ ରାଜଧାନୀ। ତ ପିଲାମାନେ, ଭାରତର ଗ୍ରୀଷ୍ମ ରାଜଧାନୀ କାହାକୁ କୁହାଯାଏ ନା ସିମଲାକୁ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା MCQ ବି ପଡ଼ିପାରେ। ତ 1903 ମସିହାରେ କାଲକା ସିମଲା ରେଳପଥ ନିର୍ମାଣ କରାଯାଇଥିଲା। ଟିକେ ରେଳପଥ ନିର୍ମାଣ କରାଯାଇଥିଲା। କୁଆଡ଼େ ଗଲା? ତ ଆଉ ଏଇଠି ଦେଖିବା, 1903 ମସିହା କାଲକା ସିମଲା ରେଳପଥ ନିର୍ମାଣ କରାଯାଇଥିଲା। ସେହିପରି ଉଟି ନୀଳଗିରି ପାହାଡ଼ରେ ଏକ ଜନପ୍ରିୟ ଶୈଳ ନିବାସ ଭାବରେ ପରିଚିତ। 1819 ମସିହାରେ କୋଏମ୍ବାଟୁର ବ୍ରିଟିଶ କଲେକ୍ଟର ଏହାର ସୌନ୍ଦର୍ଯ୍ୟ ବିଭୋର ହୋଇ ଏହାକୁ ଏକ ଶୈଳ ନିବାସ ରୂପେ ବିକଶିତ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ମାଡ୍ରାସ ପ୍ରେସିଡେନ୍ସି ଗ୍ରୀଷ୍ମ ଋତୁ ଶୈଳ ନିବାସ ରୂପେ ବ୍ୟବହୃତ ହୋଇଥିଲା। ପିଲାମାନେ, ଆର PDFଟା ଆପଣମାନଙ୍କୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ମିଳିଯିବ, ତ କିଛି ଅସୁବିଧା ନାହିଁ ପିଲାମାନେ। ଏବେ ଆମେ ଡିସ୍କସନ୍ କରିବା 3 ନମ୍ବର କୋଶ୍ଚିନ୍ ଗୁଡ଼ିକ, 3 ମାର୍କ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ପ୍ରଥମ, ଭାରତୀୟ କଳା ସ୍ଥାପତ୍ୟ ଜୈନ ଧର୍ମର ଅବଦାନ ବିଷୟରେ ଉଲ୍ଲେଖ କର। ତ ଜୈନ ଧର୍ମ ଭାରତବର୍ଷରେ କଳା ସ୍ଥାପତ୍ୟ ଶ୍ରୀବୃଦ୍ଧି ସମାଧାନ କରିଥିଲା। ପିଲାମାନେ, ମୁଁ ଭାବୁଛି 2 ମାର୍କ ଡିସ୍କସନ୍ କରିଥିବା, ଆର ପାର୍ଟ 2 ବନେଇକି ଆମେ 3 ମାର୍କ ଡିସ୍କସନ୍ କରିବା ପିଲାମାନେ। 2 ମାର୍କ ଥାଉ ପିଲାମାନେ, ନହେଲେ ବହୁତ ଲେଟ୍ ହେଇଯିବ। ପିଲାମାନେ ଦେଖିପାରୁଥିବେ, 12 ମିନିଟ୍ ହେଇଯାଇଛି। ନା ବନେଇଦେବା, 3 ମାର୍କ ବନେଇଦେବା ପିଲାମାନେ, ବନଉଛି ଦେଖିବା, ଆଉ ଲେଟ୍ ହେଲା। ଆଉ 3 ମାର୍କ ଦେଖିଦେବା। ଭାରତୀୟ କଳା ସ୍ଥାପତ୍ୟ ଜୈନ ଧର୍ମର ଅବଦାନ ବିଷୟରେ ଉଲ୍ଲେଖ କର। ଜୈନ ଧର୍ମ ଯେଉଁ ଟିକେ କରିଦେଲେ ଠିକ୍ଠାକ୍ ହେବ। ଓକେ, ତ ପିଲାମାନେ, ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର ପିଲାମାନେ, ସମସ୍ତେ ଟିକେ ସପୋର୍ଟ କର। ତ ଆପଣଙ୍କ ସପୋର୍ଟ ଧରି ଆମର 150 ମେମ୍ବର୍ସ, ସବସ୍କ୍ରାଇବ୍ ମେମ୍ବର୍ସ ପୂରଣ ହେଇଯାଇଛନ୍ତି। ତ ଟିକେ ସବସ୍କ୍ରାଇବ୍ କର ସମସ୍ତେ। ତ ଜୈନ ଧର୍ମ ଭାରତବର୍ଷର କଳା ସ୍ଥାପତ୍ୟ ଶ୍ରୀବୃଦ୍ଧି ସମାଧାନ କରିଥିଲା। ପ୍ରଥମ ଅବସ୍ଥା ଜୈନମାନେ ସ୍ତୂପ ପ୍ରଥା ତଥା ଗୁମ୍ଫା ଇତ୍ୟାଦି ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଜୈନ ତୀର୍ଥମାନଙ୍କର ମୂର୍ତ୍ତି ନିର୍ମାଣ କରିବାରେ ଲାଗିଲେ। ରାଜାମାନଙ୍କର ପୃଷ୍ଠପୋଷକତା ଲାଭ କରି ଜୈନ କଳା ଓ ସ୍ଥାପତ୍ୟ ବିକାଶ ଘଟିଥିଲା। ମଥୁରା, ବୁନ୍ଦେଲଖଣ୍ଡ ଏବଂ ମଧ୍ୟପ୍ରଦେଶ ଉତ୍ତର ଭାଗରେ ବହୁ ସୁନ୍ଦର ସୁନ୍ଦର ଜୈନ ମୂର୍ତ୍ତିମାନ ଦେଖିବାକୁ ମିଳିଥାଏ। କର୍ଣ୍ଣାଟକର ଶ୍ରବଣବେଳଗୋଳଠାରେ ଅବସ୍ଥିତ ଗୋମତେଶ୍ୱରୀ ନାମକ ବାହୁବଳୀ ମୂର୍ତ୍ତି ଜୈନ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ତ ପିଲାମାନେ, ଏଇଟା ଗୋଟେ ଆମର 1 ମାର୍କ ଆସିଗଲା। କର୍ଣ୍ଣାଟକର କେଉଁଠାରେ ଗୋମତେଶ୍ୱରୀ ନାମକ ବାହୁବଳୀ ମୂର୍ତ୍ତି ଜୈନ ସ୍ଥାପତ୍ୟ କଜ୍ଜଳ ନିର୍ଦ୍ଦେଶ ଅଛି ନା ଶ୍ରବଣବେଳଗୋଳଠାରେ। ପିଲାମାନେ, ଏଇଟା ଗୋଟେ 2022 ମସିହାରେ ଏଇଠି କୋଶ୍ଚିନ୍ଟା ପଡ଼ିଥିଲା। ତ ଚଲ, ଭୁବନେଶ୍ୱର, ଉଦୟଗିରି ଏବଂ ମଧ୍ୟପ୍ରଦେଶର ଏଲୋରା ଏବଂ ମହାରାଷ୍ଟ୍ରର ଜୈନ ଗୁମ୍ଫା ସମୂହ ଜୈନ କଳାର ଅନ୍ୟାନ୍ୟ ନିଦର୍ଶନ। ଦିଲୱାରୀ ଟିକେ, ହଁ, ଦିଲୱାରୀ ଜୈନ ମନ୍ଦିରର କାରୁକାର୍ଯ୍ୟ ସମଗ୍ର ବିଶ୍ୱବାସୀଙ୍କୁ ବିସ୍ତୃତ କରିଥିଲା। ତ ପିଲାମାନେ, କେଉଁଠାରୁ ନା ଦିୱାଲିର। ତ ଗୁପ୍ତ ଯୁଗର ଧର୍ମ ସାଧାରଣ ଧାରଣା ସମ୍ପର୍କ ଲେଖ। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ ଏତେ। ତ ମୌର୍ଯ୍ୟ ରାଜତ୍ୱ ବିଚାର ଆଇନ ବ୍ୟବସ୍ଥା ଟିକେ ଅଛି, ଦେଖିଦେବା। ଏ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି, କୋଶ୍ଚିନ୍ଟା ଅଛି ପିଲାମାନେ। ମୌର୍ଯ୍ୟ ରାଜତ୍ୱ ବିଚାର ଆଇନ ବ୍ୟବସ୍ଥା କିପରି ଥିଲା? ତ ଉଭୟ ମେଗାସ୍ଥେନିସ୍, କୌଟିଲ୍ୟ ସେମାନର ଗ୍ରନ୍ଥ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଚାରଗତ ଶାସନ ବିଷୟରେ ଏକ ସବିଶେଷ ବର୍ଣ୍ଣନା ଦେଇଛନ୍ତି। କୌଟିଲ୍ୟଙ୍କ ମତରେ ଧର୍ମସ୍ଥାତ୍ୟ କଣ୍ଠ ଶୋଧନ ନାମକ ଦୁଇ ପ୍ରକାର ବିଚାଳୟ ଥିଲା। ଧର୍ମସ୍ଥୀୟ ନ୍ୟାୟାଳୟରେ ସାମାଜିକ ଦେୱାନୀ ଏବଂ କଣ୍ଟନ ଶୋଧ ନ୍ୟାୟାଳୟରେ ଫୌଜଦାରୀ ସଂକ୍ରାନ୍ତୀୟ ମକଦ୍ଦମା ମକଦ୍ଦମା ବିଚାର କରାଯାଉଥିଲା। ଧର୍ମସ୍ଥୀୟ ନ୍ୟାୟାଳୟରେ ତିନି ଜଣ ଧର୍ମସ୍ତୁଙ୍କ ବିଚାରକ ରୂପେ ଅବସ୍ଥାପିତ କରାଯାଉଥିଲେ। ସେମାନଙ୍କୁ ଅନେକ ଜ୍ଞାନୀ ବ୍ରାହ୍ମଣ ସହାୟତା ଦେଉଥିଲେ। ସେହିପରି କଣ୍ଟେକଶୋଧନରେ ଥିଲେ ତିନି ଜଣ ଅମାତ୍ୟ ବିଚାରକ। ସେମାନଙ୍କୁ ସହାୟତା ଦେଉଥିଲେ ଗୁପ୍ତଚର ଓ ଆଇନ ପ୍ରତିନିଧିମାନେ। ସର୍ବୋଚ୍ଚ ସ୍ଥାନରେ ଥିଲେ ରାଜା। ବିଚାର ଉଚ୍ଚ ବିଚାର ମାନେ ବିଚାରାୟ ଉଚ୍ଚ ବିଚାରାଳୟର ରାୟ ବିରୁଦ୍ଧରେ ସେ ଆବେଦନ ଶୁଣାଉଥିଲେ। ରାଜା ଥିଲେ ସବୁ ମେନ୍, ଖାଲି ଏଇଟା ନାଁକୁ ଥିଲେ ପିଲାମାନେ, ଏଗୁଡ଼ିକ ସବୁ ନାଁକୁ ଥିଲେ। ରାଜା ଯାହା କହିବେ ତାହା ହିଁ ମାନ୍ୟତା ମିଳୁଥିଲା। ତ ଆଲବରିନଙ୍କ ସମୟରେ ସମାଜରେ ନାରୀମାନଙ୍କ ଅବସ୍ଥା କିପରି ଥିଲା? ତ ଏକାଦଶ ଶତାବ୍ଦୀ ଭାରତ ଭ୍ରମଣରେ ଆସିଥିଲେ ପରିବ୍ରାଜକ ମଧ୍ୟରୁ ଆଲବରିନ ଥିଲେ ଅନ୍ୟତମ। 1031 ମସିହାରେ ଭାରତରେ ଥିଲାବେଳେ ସେ ଆରବିକ ଭାଷାରେ କିତାବ ଉଲ୍ ହିନ୍ଦ ପୁସ୍ତକ ଲେଖିଥିଲେ। ଏଥିରେ ସେ ଭାରତୀୟ ସମାଜରେ ନାରୀମାନଙ୍କ ସ୍ଥାନ ସେ ସମୟରେ ଉଚ୍ଚରେ ଥିଲା ବୋଲି ଉଲ୍ଲେଖ କରିଛନ୍ତି। ସମାଜରେ ବାଲ୍ୟ ବିବାହ ପ୍ରଚଳିତ ଥିଲାବେଳେ ବିଧବା ପୁନର୍ବିବାହ ପ୍ରଚଳନ ନଥିଲା। ସମାଜରେ ବିଧବା ନାରୀଙ୍କୁ ବହୁ ଯନ୍ତ୍ରଣା ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତେଣୁ ଅଧିକାଂଶ ନାରୀ ସ୍ୱାମୀଙ୍କ ମୃତ୍ୟୁ ପରେ ସତୀ ହେବାକୁ ପସନ୍ଦ କରୁଥିଲେ। ହିନ୍ଦୁ ପରିବାରର ପୁଅ ଝିଅ ବିବାହ କ୍ଷେତ୍ରରେ ପିତାମାତାଙ୍କ ନିଷ୍ପତ୍ତି ବୁଡ଼ାନ୍ତ ବୋଲି ଗ୍ରହଣ କରୁଥିଲେ ପିଲାମାନେ। ତ ରାମାଜୁଙ୍କ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ଏତେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ମେଗାସ୍ଥିନି ଯୁଗର ସ୍ଥାପତ୍ୟ ସମ୍ପର୍କରେ ଇଂଲଣ୍ଡ ସେଇଟା ନାହିଁ ପିଲାମାନେ, ଇଂଲଣ୍ଡ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଇଂଲଣ୍ଡର ବାଣିଜ୍ୟ ନୀତି ଭାରତୀୟ ଶିଳ୍ପର ଧ୍ୱଂସ ସମାଧାନ ପାଇଁ କିପରି ଯାଇଥିଲା ଦେଖିବା। ଭାରତୀୟଙ୍କ ପାଇଁ ଇଂରେଜ ସରକାରଙ୍କ ବାଣିଜ୍ୟିକ ନୀତିକୁ ମୂଳମନ୍ତ୍ର ଥିଲା ଶୋଷଣ। ଅବଶ୍ୟ ସମୟରେ ଗତି ସଙ୍ଗେ ସଙ୍ଗେ ଇଂଲଣ୍ଡର ସ୍ୱାର୍ଥ ସାଧନ ପାଇଁ ଏହି ଅର୍ଥନୀତିର ପରିବର୍ତ୍ତନ କରାଇଥିଲେ। ଜୁମ୍ ଟିକେ କରିଦେଲେ ଭଲ ଭାବେ ଦେଖିଦେବେ, ବାସ୍ ରେଡ଼ି। ମାନ୍ଦ୍ରାଜ ତତ୍କାଳୀନ ରାଜସ୍ୱ ପରିଷଦର ସଭାପତି ଜସ୍ ଦୁଇଭାନ ଏବଂ ପ୍ରସଙ୍ଗରେ କହିଥିଲେ, ଏହି ପ୍ରସଙ୍ଗରେ କହିଥିଲେ, ଆମର ନୀତି ଠିକ୍ ସଞ୍ଚି ଭଳି କାମ କରୁଥିଲା, ଯାହାକୁ ସବୁ ମୂଲ୍ୟବାନ ଜିନିଷ ଗୁଡ଼ିକ ଗଙ୍ଗା ନଦୀ କୂଳରେ ଶୋଷି ନେଇ ଇଂଲଣ୍ଡର ଟେମ୍ସ ନଦୀ କୂଳରେ ଛାଡ଼ି ଦେଉଥିଲେ। ଶିଳ୍ପ ବିପ୍ଳବ ପରେ ବ୍ରିଟିଶ ଶିଳ୍ପର ସ୍ୱାର୍ଥ ନିମନ୍ତେ ଇଂରେଜୀ ସରକାର ଭାରତ ପ୍ରତି ଏହି ନୀତି ବାଣିଜ୍ୟ ନୀତି ପ୍ରୟୋଗ କରିବା ପାଇଁ ବାଧ୍ୟ ହୋଇଥିଲେ। ଏଥିମଧ୍ୟରୁ 1813 ମସିହାରେ 1833 ମସିହା ଚାଟ ଆଇନ ଭାରତବର୍ଷରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏକଚାଟିଆ ବାଣିଜ୍ୟ ସମାପ୍ତି ଆଣିଥିଲା। ଏଥିସହିତ ଭାରତରେ ବାଣିଜ୍ୟ ବ୍ୟବସ୍ଥା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପରିଶେଷରେ ଭାରତୀୟ ଶିଳ୍ପ ଧ୍ୱଂସ ସାଧନ ହୋଇଥିଲା। ଏହାଦ୍ୱାରା ଭାରତୀୟ ଶିଳ୍ପଗୁଡ଼ିକ ନିଜର ଶିଳ୍ପ କ୍ଷେତ୍ର ଦ୍ରବ୍ୟ ବିକ୍ରୟ ପାଇଁ ବିଦେଶୀ ବଜାର ହରାଇ ସଙ୍ଗେ ସଙ୍ଗେ ବିଦେଶୀ ବଜାର ହରାଇବା ସଙ୍ଗେ ସଙ୍ଗେ ସ୍ୱଦେଶୀ ବଜାର ମଧ୍ୟ ହରାଇଲା। ପିଲାମାନେ ସରିଲା, ଆମେ ଦେଖିବା ଏଥର ଖଲିଫତ ଆନ୍ଦୋଳନ କ'ଣ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଖଲିଫତ ଆନ୍ଦୋଳନ କ'ଣ? ତ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ଜର୍ମାନୀକୁ ସାହାଯ୍ୟ କରିଥିଲା। ଯୁଦ୍ଧରେ ଜର୍ମାନୀ ପରାଜୟ ପରେ ତୁର୍କୀ ମିତ୍ରଶକ୍ତିଙ୍କର ଆକ୍ରୋଶର ଶିକାର ହୋଇଥିଲା। ଯୁଦ୍ଧ ପରେ ମିତ୍ରଶକ୍ତି ତୁର୍କୀର ଅଟୋମାନ ସାମ୍ରାଜ୍ୟକୁ ଖଣ୍ଡନ ଖଣ୍ଡନ କରି ଖଲିଫା ପଦକୁ ଲୋପ କରିଦେବାକୁ ନିଷ୍ପତ୍ତି ନେଇଥିଲେ। ତୁର୍କୀ ଖଲିଫା ଥିଲେ ମୁସଲମାନ ଜଗତର ଧର୍ମଗୁରୁ। ଇଂରେଜୀମାନଙ୍କର ଏହି ନିଷ୍ପତ୍ତି ଭାରତୀୟ ମୁସଲମାନ ଉତ୍କ୍ଷିପ୍ତ ହୋଇଥିଲେ। ଭାରତୀୟ ଦୁଇ ଭ୍ରାତା ମହମ୍ମଦ ଅଲି ଓ ଶୌକତ ଅଲି ନେତୃତ୍ୱରେ ମୁସଲମାନଙ୍କ ଗଣ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହାକୁ ଖଲିଫତ ଆନ୍ଦୋଳନ କୁହାଯାଏ। ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନର ସମର୍ଥନ କରୁଥିଲେ। ସେ ଜଗବନ୍ଧୁ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ସ୍ୱତନ୍ତ୍ର ଓଡ଼ିଶା ଏଇଟା ଅଛି ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଅଭ୍ୟୁଦୟ ସମ୍ପଦରେ ଉଲ୍ଲେଖ। ତ 1935 ମସିହାରେ ଭାରତ ଶାସନ ଆଇନ 289 ଧାରା ଓଡ଼ିଶା ଓ ସିନ୍ଧୁକୁ ଦୁଇଟି ପ୍ରଦେଶ ଭାବରେ ଗ୍ରହଣ କରାଗଲା। 1936 ମସିହା ମାର୍ଚ୍ଚ 3 ତାରିଖ ଦିନ ଓଡ଼ିଶା ଅର୍ଡ଼ର ଇଂରେଜୀ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା। ଏହା ଫଳରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରି ପ୍ରତିଷ୍ଠା ମାନେ ଓଡ଼ିଶା ପ୍ରଦେଶ ପ୍ରତିଷ୍ଠିତ ଲାଭ କରିଥିଲେ। ପିଲାମାନେ, କେଉଁ ମାସରେ ଓଡ଼ିଶା ପ୍ରଦେଶ ଗଠନ ଲାଭ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, MCQ ବି ଆସିପାରେ। କେଉଁ ମାସରେ? 1936 ଏପ୍ରିଲ 1 ତାରିଖରେ। ଏହି ପ୍ରଦେଶ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, କୋରାପୁଟ ଏପରି ଛଅଟି ଜିଲ୍ଲା ରହିଥିଲା। ସାର୍ ଜନ୍ ଅଷ୍ଟନ ହବାକ୍ ଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର। ତ ପିଲାମାନେ, ଓଡ଼ିଶା ପ୍ରଦେଶ ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ସାର୍ ଜନ୍ ଅଷ୍ଟନ ହବାକ୍ ଥିଲେ। ତ ପିଲାମାନେ, ଇଏ ହେଉଛି ଆମର ଶେଷ ନମ୍ବର କ୍ୱେଶ୍ଚିନ୍। ତ ସହରାଞ୍ଚଳ ଉନ୍ନତି ପାଇଁ ଏଇଟା ପିଲାମାନେ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କଲେ 2-3 ମାର୍କର ବଛା ବଛା MCQ, ସରି, ବଛା ବଛା 2-3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍। ତ ସ୍କ୍ରିନସଟ୍ ମାରିବାକୁ ଚାହୁଁଛୁ ଯଦି ମାରି ନିଅନ୍ତୁ। ତ ମୁଁ ଜୁମ୍ କରିଦେଉଛି କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ। ତ ଏଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ଥିଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ମାନିନେଲେ। ତ ଖଲିଫତ ଆନ୍ଦୋଳନ ଏ ଟିକେ ପରେ ଅଛି ପିଲାମାନେ, ଏଇଟା ଜୁମ୍ ହେବନି। ତ ଆମର ମୋଗଲଟା ନାହିଁ, ଏଇଟା ଆମର ଇଂଲଣ୍ଡ ବାଣିଜ୍ୟ ନୀତି। ସ୍କ୍ରିନସଟ୍ ମାରିନିଅନ୍ତୁ, ଭଲ ହୁଏ ନା। ମୁଁ ତ ଆପଣମାନଙ୍କୁ PDFଟା ସେଣ୍ଡ କରିଦେବି, ଆଉ ବେକାର ଆପଣ ସ୍କ୍ରିନସଟ୍ ମାରୁଛନ୍ତି। ଥାନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ହିଁ ସେଣ୍ଡ, ସରି, PDF send କରିଦେବି। ଆପଣ ବାସ୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ପିଲାମାନେ। ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ସେ ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ ପିଲାମାନେ। ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ସମସ୍ତେ ଟିକେ ପିଲାମାନେ ସପୋର୍ଟ କର ମୋତେ। ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ଆମର 150 ସବସ୍କ୍ରାଇବର ମେମ୍ବର୍ସ ପୂରଣ ହେଇଯାଇଥିଲେ ପିଲାମାନେ। ତ ଟିକେ ସପୋର୍ଟ କର ପିଲାମାନେ। ତ ରହୁଛି ପିଲାମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ ପିଲାମାନେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଧନ୍ୟବାଦ।